ଓମ୍ ଶାନ୍ତି। ଆଜି 20/11/2018ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଯୋଗ ରୂପକ ଔଷଧ ଦ୍ୱାରା ନିଜକୁ ସଦାକାଳ ପାଇଁ ନିରୋଗ କର। ବାବାଙ୍କୁ ମନେ ପକାଇବା ସହିତ ସୁଦର୍ଶନ ଚକ୍ର ଘୁରାଇବାର ଅଭ୍ୟାସ କର, ତେବେ ବିକର୍ମାଜିତ ହୋଇଯିବ। ପ୍ରଶ୍ନ, ଯେଉଁ ପିଲାମାନେ ସର୍ବଦା ନିଜର ଉନ୍ନତିର ଧ୍ୟାନ ରଖିଥାନ୍ତି ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର, ଯେଉଁ ପିଲାମାନେ ସର୍ବଦା ନିଜର ଉନ୍ନତିର ଧ୍ୟାନ ରଖିଥାନ୍ତି ସେମାନେ ସଦା ଶ୍ରୀମତ ଆଧାରରେ ଚାଲିଥାନ୍ତି। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଦେହି ଅଭିମାନୀ ହୁଅ। କେତେ ସମୟ ବାବାଙ୍କ ସ୍ମୃତିରେ ରହିଲ ତାର ଚାର୍ଟ ରଖ। ନିଜର ହିସାବ କିତାବର ଚାର୍ଟ ରଖ। ନିରୀକ୍ଷଣ କର, କେତେ ସମୟ ମୁଁ ବାବାଙ୍କ ସ୍ମୃତିରେ ରହିଲି, କେତେ ସମୟ କାହାକୁ ବୁଝାଇଲି। ଓମ୍ ଶାନ୍ତି। ଏଠାରେ ଯେତେବେଳେ ବସୁଛ ସେତେବେଳେ ବାବାଙ୍କ ସ୍ମୃତିରେ ବସିବାକୁ ହେବ। କିନ୍ତୁ ମାୟା ଅନେକଙ୍କୁ ବିସ୍ମୃତି କରାଇ ଦେଇଛି, କାହିଁକି ନା ଦେହ ଅଭିମାନୀ ଅଟନ୍ତି। କାହାକୁ ମିତ୍ର ସମ୍ବନ୍ଧୀ, କାହାକୁ ଖାଦ୍ୟ ପାନୀୟ ଆଦି ମନେ ପଡ଼ିଥାଏ। ଏଠାକୁ ଯେବେ ଆସୁଛ ତେବେ ବାବାଙ୍କୁ ଆହ୍ୱାନ କରିବା ଦରକାର। ଯେପରି ଲକ୍ଷ୍ମୀଙ୍କର ପୂଜା ସମୟରେ ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି ନା, କିନ୍ତୁ ଲକ୍ଷ୍ମୀ ତ ଆସୁନାହାନ୍ତି। ଏହା କେବଳ କଥାରେ କୁହାଯାଇଥାଏ। ତୁମେ ମଧ୍ୟ ବାବାଙ୍କୁ ମନେ ପକାଅ ଅଥବା ଆହ୍ୱାନ କର। ଆହ୍ୱାନ କରିବା ବା ମନେ ପକାଇବା ଏକା କଥା। ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଧାରଣା ନ ହେବାର କାରଣ ବହୁତ ବିକର୍ମ କରିଛନ୍ତି, ଯେଉଁ କାରଣରୁ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ତୁମେ ଯେତେ ଅଧିକ ବାବାଙ୍କୁ ମନେ ପକାଇବ ସେତେ ବିକର୍ମାଜିତ ହେବ, ସର୍ବଦା ସୁସ୍ଥ ରହିବ। ଏହା ବହୁତ ସହଜ କଥା, କିନ୍ତୁ ମାୟା ଅଥବା ଅତୀତର ବିକର୍ମ ବିଘ୍ନ ପକାଇ ଦେଇଥାଏ। ବାବା କହୁଛନ୍ତି, ତୁମେ ମୋତେ ଅଧାକଳ୍ପ ଅଯଥାର୍ଥ ରୂପରେ ମନେ ପକାଇଛ, ଏବେ ତ ପ୍ରତ୍ୟକ୍ଷରେ ଆହ୍ୱାନ କରୁଛ, କାହିଁକି ନା ତୁମେ ଜାଣିଛ ଯେ ବାବା ଆସି ମୁରଲୀ ଶୁଣାଇବେ। କିନ୍ତୁ ବାବାଙ୍କ ସ୍ମୃତିରେ ରହିବା ଅଭ୍ୟାସ ହୋଇଯିବା ଦରକାର। ଆତ୍ମା ସଦା ନିରୋଗୀ ରହିବା ପାଇଁ ଡାକ୍ତର ଔଷଧ ଦେଉଛନ୍ତି ଯେ ମୋତେ ମନେ ପକାଅ, ତେବେ ପରମାତ୍ମାଙ୍କ ସହ ତୁମର ମିଳନ ହେବ। ମୋତେ ମନେ ପକାଇବା ଦ୍ୱାରା ହିଁ ତୁମେ ସମ୍ପତ୍ତି ପାଇବ। ତେଣୁ ତୁମକୁ ବାବାଙ୍କୁ ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଯେଉଁଆଡ଼େ ଗଲେ ମଧ୍ୟ ଏହି କଥା ବୁଦ୍ଧିରେ ରଖିବାକୁ ହେବ। ବାବା ହିଁ ଏଠାକୁ ଆସି ପ୍ରକୃତ ସନ୍ଦେଶ ଦେଉଛନ୍ତି, ଆଉ କେହି ମଧ୍ୟ ଈଶ୍ୱରଙ୍କ ସନ୍ଦେଶ ଦେଉନାହାନ୍ତି। ସେମାନେ ତ ଏହି ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସି ଈଶ୍ୱରଙ୍କୁ ହିଁ ଭୁଲି ଯାଇଛନ୍ତି। ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ କିଛି ବି ଜଣା ନାହିଁ। ବାସ୍ତବରେ ସେମାନଙ୍କୁ ସନ୍ଦେଶ ବାହକ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ମନୁଷ୍ୟମାନେ ସେମାନଙ୍କୁ ଏହି ନାମ ରଖିଦେଇଛନ୍ତି। ସେମାନେ ଏଠାକୁ ଆସୁଛନ୍ତି ନିଜର ଅଭିନୟ କରିବା ପାଇଁ। ସେମାନଙ୍କୁ ତ ଅଭିନୟ କରି ପତିତ ହେବାକୁ ହିଁ ପଡ଼ିବ, ପୁଣି ଅନ୍ତିମ ସମୟରେ ପବିତ୍ର ହେବେ। ତେବେ ବାବା ହିଁ ଆସି ପବିତ୍ର କରୁଛନ୍ତି। ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ସମସ୍ତେ ପବିତ୍ର ହେଉଛ। ବାବା କହୁଛନ୍ତି, ପବିତ୍ର ହେବାର ଏକମାତ୍ର ଉପାୟ ହେଲା ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲିଯାଅ, ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ତୁମେ ଜାଣିଛ ଯେ ବାବାଙ୍କୁ ମନେ ପକାଇବା ପାଇଁ ଆମ ଆତ୍ମାମାନଙ୍କୁ ନିର୍ଦ୍ଦେଶ ମିଳିଛି। ସେହି ନିର୍ଦ୍ଦେଶକୁ ପାଳନ କଲେ ହିଁ ଆଜ୍ଞାକାରୀ କୁହାଯିବ। ଯିଏ ଯେତେ ପୁରୁଷାର୍ଥ କରିଥାନ୍ତି ସିଏ ସେତେ ଆଜ୍ଞାକାରୀ ଅଟନ୍ତି। ଯଦି ବାବାଙ୍କୁ କମ୍ ମନେ ପକାଉଛନ୍ତି ତେବେ କମ୍ ଆଜ୍ଞାକାରୀ ଅଟନ୍ତି। ତେବେ ଆଜ୍ଞାକାରୀ ସନ୍ତାନମାନେ ହିଁ ଉଚ୍ଚ ପଦ ପାଇବେ। ବାବାଙ୍କର ନିର୍ଦ୍ଦେଶ ହେଲା, ପ୍ରଥମତଃ ମୋତେ ମନେ ପକାଅ, ଦ୍ୱିତୀୟତଃ ଏହି ଜ୍ଞାନକୁ ଧାରଣ କର। ଯଦି ମନେ ନ ପକାଇବ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେତେ ସୁଦର୍ଶନ ଚକ୍ର ଘୁରାଇବ ସେତେ ଅଧିକ ଧନ ମିଳିବ। ଭଗବାନ ଉବାଚ, ମୋତେ ମନେ ପକାଅ ଏବଂ ସୁଦର୍ଶନ ଚକ୍ର ଘୁରାଅ, ଅର୍ଥାତ୍ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣ। ମୋ ଦ୍ୱାରା ମୋତେ ବି ଜାଣ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ବି ଜାଣ। ଏହି ଦୁଇଟି କଥା ହିଁ ମୁଖ୍ୟ ଅଟେ। ଏହା ଉପରେ ଧ୍ୟାନ ଦେବାକୁ ହେବ। ଶ୍ରୀମତ ଅନୁସାରେ ପୁରା ଧ୍ୟାନ ଦେଲେ ଉଚ୍ଚ ପଦ ପାଇବ। ତେବେ ତୁମକୁ ଦୟାଶୀଳ ମଧ୍ୟ ହେବାକୁ ହେବ। ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କୁ ସଚ୍ଚା ଯାତ୍ରା କରାଇବା ନିମନ୍ତେ ଉପାୟ ବାହାର କରିବାକୁ ହେବ। ତାହା ହେଲା ଶାରୀରିକ ଯାତ୍ରା, କିନ୍ତୁ ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଆଧ୍ୟାତ୍ମିକ ଜ୍ଞାନ ଆଉ କାହା ପାଖରେ ନାହିଁ। ତାହା ହେଉଛି ସବୁ ଶାସ୍ତ୍ରର ଦର୍ଶନ ଶାସ୍ତ୍ର। ସତ୍ୟ ଯୁଗରେ ମଧ୍ୟ ପରମାତ୍ମାଙ୍କର ଜ୍ଞାନ ରହିବ ନାହିଁ। ଏଠାକୁ ଅଭିନୟ କରିବାକୁ ଆସି ପରମାତ୍ମାଙ୍କର ଜ୍ଞାନ ଭୁଲିଗଲ। ଏକଥା ତ ଜାଣିଛ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଉ, କିନ୍ତୁ ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ଏହା ବାବାଙ୍କର ମହିମା ଅଟେ, ଯିଏକି ଜ୍ଞାନର ସାଗର ଏବଂ ପ୍ରେମର ସାଗର ଅଟନ୍ତି। ଜ୍ଞାନର ସାରାଂଶ ବା ଏକ ବୁନ୍ଦା ହେଉଛି ମନ୍ମନାଭବ ମଧ୍ୟାଜୀ ଭବ। ଏହା ମିଳିବା ଦ୍ୱାରା ଆମେ ବିଷୟ ସାଗରରୁ କ୍ଷୀର ସାଗରକୁ ଚାଲିଯିବା। କହିଥାନ୍ତି ନା, ସ୍ୱର୍ଗରେ ଦୁଧ ଘିଅର ନଦୀ ବହୁଥିଲା। ଏହିପରି ମହିମା ସବୁ ରହିଛି। ବାକି ଦୁଧ ଘିଅର ନଦୀ କ'ଣ ଥାଏ କି? ବର୍ଷା ସମୟରେ ତ ପାଣି ପଡ଼ିଥାଏ, ତେବେ ଘିଅ କେଉଁଠାରୁ ଆସିବ? ଏହା କେବଳ ମହିମା କରି କହିଥାନ୍ତି। ଏକଥା ବି ତୁମେ ଜାଣିଛ ଯେ ସ୍ୱର୍ଗ କାହାକୁ କୁହାଯାଉଛି। ଯଦିଓ ଆଜମେରରେ ଏହାର ନମୁନା ଅଛି, କିନ୍ତୁ କିଛି ବି ବୁଝୁନାହାନ୍ତି। ଯଦି ତୁମେ ଏକଥା କାହାକୁ ବି ବୁଝାଇବ ତେବେ ସିଏ ତୁରନ୍ତ ବୁଝିଯିବେ। ଯେପରି ବାବାଙ୍କ ପାଖରେ ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ସେହିପରି ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଜ୍ଞାନ ରହିବା ଉଚିତ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସଠିକ୍ ମହିମା ଶୁଣାଇବାକୁ ହେବ। ତାଙ୍କର ମହିମା ଅପରମ୍ପାର ଅଟେ। ସମସ୍ତେ ତ ଏକାପରି ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଆଗକୁ ଦେଖିବେ ଦିବ୍ୟ ଦୃଷ୍ଟି ଦ୍ୱାରା ବାବା ଯାହା ସବୁ ଦେଖାଇଥିଲେ ତାହା ସବୁ ବାସ୍ତବିକ ହେବ। ସେଥିପାଇଁ ବାବା ସ୍ଥାପନା ଏବଂ ବିନାଶର ସାକ୍ଷାତକାର କରାଉଛନ୍ତି। ଅର୍ଜୁନଙ୍କୁ ମଧ୍ୟ ଦିବ୍ୟ ଦୃଷ୍ଟିର ସାକ୍ଷାତକାର କରାଇଥିଲେ। ପୁଣି ସିଏ ପ୍ରତ୍ୟକ୍ଷରେ ସବୁ ଦେଖିଲେ। ତୁମେ ମଧ୍ୟ ଏହି ଆଖି ଦ୍ୱାରା ବିନାଶ ଦେଖିବ। ତୁମେ ବୈକୁଣ୍ଠର ମଧ୍ୟ ସାକ୍ଷାତକାର କରିଛ। ପୁଣି ଯେତେବେଳେ ପ୍ରତ୍ୟକ୍ଷ ରୂପରେ ଯିବ ତେବେ ଏହି ସାକ୍ଷାତକାର ବନ୍ଦ ହୋଇଯିବ। ଯେତେ ସୁନ୍ଦର କଥା ବାବା ବୁଝାଉଛନ୍ତି, ଯାହା ପୁଣି ପିଲାମାନେ ଅନ୍ୟମାନଙ୍କୁ ବୁଝାଇବା ଉଚିତ। ଭାଇ ଭଉଣୀମାନେ ଏଠାକୁ ଆସି ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ବାବାଙ୍କଠାରୁ ସତ୍ୟଯୁଗୀ ସମ୍ପତ୍ତି ନିଅ। ବାବା ଏହି ନିମନ୍ତ୍ରଣ ପତ୍ରକୁ ମଧ୍ୟ ସଂଶୋଧନ କରାଉଛନ୍ତି। ତଳେ ସ୍ୱାକ୍ଷର କରୁଛନ୍ତି ଯେ ଏହି କାର୍ଯ୍ୟ ପାଇଁ ଆମେ ନିଜର ତନ ମନ ଧନ ଦ୍ୱାରା ଈଶ୍ୱରୀୟ ସେବାରେ ଉପସ୍ଥିତ ଅଛୁ। ଆଗକୁ ତ ମହିମା ନିଶ୍ଚିତ ହେବ। କଳ୍ପ ପୂର୍ବରୁ ଯେଉଁମାନେ ସମ୍ପତ୍ତି ନେଇଥିଲେ ସେମାନଙ୍କୁ ଆସିବାକୁ ହିଁ ହେବ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ପୁଣି ଖୁସିର ନିଶା ସ୍ଥାୟୀ ହୋଇଯିବ। ପୁଣି ବାରମ୍ବାର କେବେ ବି ଆଉ ଝାଉଁଳିବ ନାହିଁ। ତୋଫାନ ତ ବହୁତ ଆସିବ, କିନ୍ତୁ ଏହାକୁ ପାରି କରିବାକୁ ହେବ। ତେଣୁ ତୁମେ ଶ୍ରୀମତରେ ଚାଲୁଥାଅ, ଶ୍ରୀମତକୁ ପାଳନ କରିଚାଲ।
ଲୌକିକ କର୍ମଧନ୍ଦା ମଧ୍ୟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେବାର ପ୍ରମାଣ ନ ଦେଇଛ, ସେ ପର୍ଯ୍ୟନ୍ତ ବାବା ଏହି ସେବାରେ ଲଗାଇ ପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଶ୍ରୀମତ ଉପରେ ପୁରା ଧ୍ୟାନ ଦେଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପ୍ରକୃତ ତୀର୍ଥଯାତ୍ରା କରାଇବାକୁ ହେବ। ଦୟାଶୀଳ ମଧ୍ୟ ହେବାକୁ ପଡ଼ିବ। ନମ୍ବର 2, ବାବାଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବାକୁ ହେବ। ଯୋଗ ଏବଂ ସେବାର ଚାର୍ଟ ନିଶ୍ଚିତ ରଖିବାକୁ ହେବ। ସୁଦର୍ଶନ ଚକ୍ର ଘୁରାଇବାକୁ ହେବ। ବରଦାନ, ସ୍ୱଚ୍ଛ ହୃଦୟ ଦ୍ୱାରା ସାହେବ ଅର୍ଥାତ୍ ପରମାତ୍ମାଙ୍କୁ ସନ୍ତୁଷ୍ଟ କରୁଥିବା ରହସ୍ୟଯୁକ୍ତ, ଯୁକ୍ତିଯୁକ୍ତ ଏବଂ ଯୋଗଯୁକ୍ତ ଆତ୍ମା ହୁଅ। ବାପ ଦାଦାଙ୍କର ମହିମା ହେଲା ଦିଲବାଲା ଦିଲାରାମ, ଅର୍ଥାତ୍ ଯିଏ ନିଜର ବିଶାଳ ହୃଦୟ ଦ୍ୱାରା ସମସ୍ତଙ୍କର ହୃଦୟକୁ ଆରାମ ଦେଇଥାନ୍ତି। ତେଣୁ ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟବାନ ଅଟନ୍ତି, ସେମାନଙ୍କ ଉପରେ ସାହେବ ଅର୍ଥାତ୍ ବାବା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆନ୍ତରିକତାର ସହିତ ବାବାଙ୍କୁ ମନେ ପକାଉଥିବା ପିଲାମାନେ ସହଜରେ ବିନ୍ଦୁ ରୂପ ଅବସ୍ଥାକୁ ପହଞ୍ଚି ଯାଇଥାନ୍ତି। ସେମାନେ ବାବାଙ୍କର ବିଶେଷ ଆଶୀର୍ବାଦର ପାତ୍ର ହୋଇଯାଆନ୍ତି। ସତ୍ୟତାର ଶକ୍ତି ଆଧାରରେ ସମୟ ଅନୁସାରେ ସେମାନଙ୍କର ବୁଦ୍ଧି ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ କାର୍ଯ୍ୟ ଆପେ ଆପେ କରିଥାଏ। ଯେହେତୁ ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିଛନ୍ତି, ସେଥିପାଇଁ ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ ଯଥାର୍ଥ ହୋଇଥାଏ। ସେମାନେ ରହସ୍ୟଯୁକ୍ତ ଅର୍ଥାତ୍ ସର୍ବ ରହସ୍ୟର ଜ୍ଞାତା, ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ଏବଂ ଯୋଗଯୁକ୍ତ ହୋଇଯାଆନ୍ତି। ସ୍ଲୋଗାନ, ସଦା ସର୍ବଦା ବାବାଙ୍କର ପ୍ରେମରେ ବୁଡ଼ି ରୁହ, ତେବେ ଅନେକ ପ୍ରକାରର ଦୁଃଖ ଏବଂ ଧୋକାରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।